ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଅଛି, କାରଣ ଏହି ଅକ୍ଷୟ ତୃତୀୟା ପରଠୁ ଧନୁରାଶି ବ୍ୟକ୍ତିମାନଙ୍କର ଜୀବନ ବଦଳିବାକୁ ଯାଉଅଛି ଏବଂ ଧନୁରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। କାହିଁକିନା ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଏହି କାରଣରୁ ଧନୁରାଶି ବ୍ୟକ୍ତିମାନଙ୍କର ଜୀବନର ସବୁ ଦୁଃଖ କଷ୍ଟ ଏବେ ଦୂର ହେବାକୁ ଯାଉଅଛି ଏବଂ ଧନୁରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। କାହିଁକିନା ଏହି ମଇ ମାସରେ ଦେବଗୁରୁ ବୃହସ୍ପତି, ରାହୁ ଏବଂ କେତୁଙ୍କର ମହାପରିବର୍ତ୍ତନ ହେବାକୁ ଯାଉଅଛି। ଏହି କାରଣରୁ ମଇ ମାସରେ ଧନୁରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଏବଂ ଧନୁରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ବର୍ଷ 2025ର ଏହି ମଇ ମାସଟି ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଅଛି, କାହିଁକିନା ଆପଣଙ୍କର ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ମଇ ମାସରେ ଧନୁରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ସର୍ବପ୍ରଥମେ ନବଗ୍ରହଙ୍କର ସ୍ଥିତି ଦେଖିବା ଏବଂ ଅଶୁଭ ଫଳ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ ଭିଡ଼ିଓ ଶେଷରେ କିଛି ପ୍ରତିକାର ମଧ୍ୟ ଜାଣିବା। ଧନୁ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଖି ଶୁଣନ୍ତୁ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି। ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି ସୂର୍ଯ୍ୟଦେବ ଏବଂ ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ଅଛନ୍ତି ରାହୁଦେବ, ଶୁକ୍ରଦେବ, ଶନିଦେବ ଏବଂ ବୁଧଦେବ। ଆଉ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି ମଙ୍ଗଳ ଗ୍ରହ ଏବଂ ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି କେତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ନବଗ୍ରହଙ୍କର ସ୍ଥିତି। ଏବେ ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ମଇ ମାସରେ ଆପଣଙ୍କର ହେଲ୍ଥ କିପରି ରହିବ? ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି। ଆଉ ଜାଣି ରଖନ୍ତୁ ଯେ ଷଷ୍ଠ ଘରକୁ କୁଣ୍ଡଳୀରେ ବହୁତ ଖରାପ ମାନାଯାଇଥାଏ। ଏହି କାରଣରୁ ଧନୁରାଶିର ବ୍ୟକ୍ତିମାନେ 1 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ, କାହିଁକିନା ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଛୋଟମୋଟ ସମସ୍ୟା ଲାଗି ରହିବ। ଆଉ ତା ସହିତ ଋଣ, ରୋଗ ଏବଂ ଶତ୍ରୁମାନଙ୍କ ଠାରୁ ମଧ୍ୟ ବିଶେଷ ସାବଧାନ ରୁହନ୍ତୁ, କାହିଁକିନା ଷଷ୍ଠ ଘର ହୋଇଥାଏ ଋଣ, ରୋଗ ଏବଂ ଶତ୍ରୁଙ୍କର ଘର। ଆଉ ଆପଣଙ୍କର ରାଶିର ସ୍ୱାମୀ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି। ଏଥିପାଇଁ ଆପଣମାନେ 15 ତାରିଖ ପର୍ଯ୍ୟନ୍ତ ଋଣ, ରୋଗ ଏବଂ ଶତ୍ରୁମାନଙ୍କ ଠାରୁ ବିଶେଷ ସାବଧାନ ରୁହନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ 15 ମଇକୁ ଆପଣଙ୍କର ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତି ପରିବର୍ତ୍ତନ କରି ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ। ଏହି କାରଣରୁ ମଇ ମାସ 15 ତାରିଖ ପରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହେବାକୁ ଯାଉଅଛି ଏବଂ ଆପଣଙ୍କର ହେଲ୍ଥ ଏବଂ ସ୍ୱାସ୍ଥ୍ୟ ପ୍ରତି ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ମଇ ମାସ 15 ତାରିଖ ଠାରୁ ଦେବଗୁରୁ ବୃହସ୍ପତି ଆପଣଙ୍କୁ ରୋଗମୁକ୍ତ କରିବାକୁ ମଧ୍ୟ ଯାଉଛନ୍ତି। ଆଉ ତା ସହିତ ଆପଣମାନେ ଋଣ ଏବଂ ଶତ୍ରୁମାନଙ୍କ ଠାରୁ ମଧ୍ୟ ମୁକ୍ତି ପାଇବାକୁ ଯାଉଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ 15 ମଇ 2025 ଠାରୁ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ମଇ ମାସଟି କେମିତି କଟିବ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବନୁଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି। କିନ୍ତୁ ବିଦ୍ୟାର୍ଥୀମାନେ ଜାଣି ରଖନ୍ତୁ ଯେ ଆପଣଙ୍କର ପଞ୍ଚମ ଘରେ ସୂର୍ଯ୍ୟଦେବ ଉଚ୍ଚ ସ୍ଥିତିରେ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ଆପଣଙ୍କର ଅଷ୍ଟମ ଘରେ ନୀଚ ସ୍ଥିତିରେ ବିରାଜମାନ ଅଛନ୍ତି। ଏହି କାରଣରୁ ବିଦ୍ୟାର୍ଥୀମାନେ ଆପଣଙ୍କର ପାଠ ପଢ଼ାରେ ତରବରରେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କର ପାଠ ପଢ଼ାରେ ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ 100 ଥର ଭାବି ଚିନ୍ତିକି ନିଅନ୍ତୁ ଏବଂ କୌଣସି ଜାଗାରେ ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଥିଲେ ମଧ୍ୟ ଟିକେ ଭାବି ଚିନ୍ତିକି କରନ୍ତୁ, କାହିଁକିନା ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ନୀଚ ସ୍ଥିତିରେ ଅଷ୍ଟମ ଘରେ ବିରାଜମାନ ରହିବେ। ଏଥିପାଇଁ ଆପଣଙ୍କର ମନକୁ ଏକାଗ୍ରତ ରଖିବା ସହିତ ଆପଣଙ୍କର ପାଠପଢ଼ାରେ କୌଣସି ବି ଭୁଲ ଡିସିସନ୍ ନିଅନ୍ତୁ ନାହିଁ। ଭାବି ଚିନ୍ତିକି ଏବଂ କୁଲ୍ ମାଇଣ୍ଡରେ ଆପଣଙ୍କର ପାଠପଢ଼ାରେ ପ୍ରତ୍ୟେକ ଡିସିସନ୍ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ବିଦ୍ୟାର୍ଥୀମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ମଙ୍ଗଳ ନୀଚ ସ୍ଥିତିରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ମନ ଭିତରେ ଅନେକ ଭାବନା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଅଛି।
ଏଥିପାଇଁ ଆପଣମାନେ ଡବଲ ମାଇଣ୍ଡରେ ରୁହନ୍ତୁ ନାହିଁ। ସବୁବେଳେ ଆପଣଙ୍କର ମାଇଣ୍ଡକୁ ଏକାଗ୍ରତ ରଖିବାକୁ ଚେଷ୍ଟା କରନ୍ତୁ ଆଉ ସବୁବେଳେ ଆପଣଙ୍କର ମନକୁ ପାଠ ପଢ଼ାରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମଇ 2025ରେ ଆପଣଙ୍କ ପାଇଁ କେମିତି ରହିବ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। ଆପଣଙ୍କର ସପ୍ତମ ଘରର ସ୍ୱାମୀ ବନୁଛନ୍ତି ବୁଧଦେବ। ବୁଧଦେବ ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ମଇ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ଭଲ ହିଁ ରହିବ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ଆପଣମାନେ କିଛି ପ୍ରପର୍ଟି ମଧ୍ୟ ଡିଲ୍ କରିପାରନ୍ତି। ଯାନବାହନ କିମ୍ବା ଆପଣମାନେ କିଛି ଇଲେକ୍ଟ୍ରିକ୍ ଜିନିଷ ମଧ୍ୟ ଡିଲ୍ କରିପାରନ୍ତି ଏବଂ ଆପଣଙ୍କର ସପ୍ତମ ଘରର ସ୍ୱାମୀ ଚତୁର୍ଥ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ବହୁତ ଭଲ ସୁଖ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଅଛି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଯେ ବୁଧଦେବ ରାହୁ ଏବଂ କେତୁଙ୍କର ଏକ୍ସେସରେ ରହିବା ଯୋଗୁଁ ଦିନେ ଦିନେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ସମ୍ଭାବନା ରହିଅଛି। କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଏହି ମଇ ମାସରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ଆପଣମାନେ କୌଣସି ଏକ ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି। ଯେମିତିକି ଆପଣଙ୍କର ଜମିବାଡ଼ି ପ୍ରପର୍ଟିରେ ପରିବର୍ତ୍ତନ କରିବାକୁ ଚିନ୍ତା କରିପାରନ୍ତି ଏବଂ ଆପଣଙ୍କର ଘର ପ୍ରତି ମଧ୍ୟ ପରିବର୍ତ୍ତନ କରିବାକୁ ସ୍ୱାମୀ ସ୍ତ୍ରୀ ଡିସିସନ୍ ନେଇପାରନ୍ତି। ଏବେ ଆସନ୍ତୁ ଜାଣିବା ମଇ ମାସରେ ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସରେ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ନବମ ଘର ହୋଇଥାଏ ଆପଣଙ୍କର ଭାଗ୍ୟର ଘର। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଆପଣଙ୍କର ପଞ୍ଚମ ଘରେ ଉଚ୍ଚ ସ୍ଥିତିରେ ବିରାଜମାନ ଅଛନ୍ତି। କିନ୍ତୁ ଜାଣି ରଖନ୍ତୁ ଯେ ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ସୂର୍ଯ୍ୟଦେବ 15 ମଇକୁ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ। ଏହି କାରଣରୁ ଧନୁରାଶିର ବ୍ୟକ୍ତିମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଯଦି ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ ଏବଂ ଭାଗ୍ୟ ସହ ଜଡ଼ିତ ଯେକୌଣସି କାର୍ଯ୍ୟ ମଧ୍ୟ ଆପଣମାନେ କରିବାକୁ ଚାହୁଁଥିଲେ, 1 ତାରିଖ ଠାରୁ 15 ତାରିଖ ଭିତରେ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ ଏବଂ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ ମଇ ମାସ 15 ତାରିଖ ପୂର୍ବରୁ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ନା ମଇ ମାସ 15 ତାରିଖ ପୂର୍ବରୁ ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ସୂର୍ଯ୍ୟଦେବ ଉଚ୍ଚ ସ୍ଥିତିରେ ବିରାଜମାନ ରହିବେ। ଏଥିପାଇଁ 1 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି କାରଣରୁ ଆପଣମାନେ ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ 15 ତାରିଖ ପୂର୍ବରୁ କରନ୍ତୁ। କିନ୍ତୁ ମନେ ରଖନ୍ତୁ ଯେ 15 ତାରିଖ ପରେ ଆପଣଙ୍କର ଭାଗ୍ୟରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହିବ। ଏଥିପାଇଁ ଆପଣମାନେ 15 ତାରିଖ ପରେ କୌଣସି ବି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ, ଆଉ ତା ସହିତ କୌଣସି ଜାଗାରେ ଧନ ମଧ୍ୟ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ଏବଂ 15 ତାରିଖ ପରେ ଆପଣମାନେ ଟିକେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ମଇ 2025ରେ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ କେମିତି ରହିବ। ଦଶମ ଘର ହୋଇଥାଏ କ୍ୟାରିୟରର ଘର। ଆପଣଙ୍କର ଦଶମ ଘରର ସ୍ୱାମୀ ବନୁଛନ୍ତି ବୁଧଦେବ। ବୁଧଦେବ ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦଶମ ଘରକୁ ଦୃଷ୍ଟି ଦେଉଛନ୍ତି ଏବଂ ଆପଣଙ୍କର ଦଶମ ଘରେ କେତୁ ବିରାଜମାନ ଅଛନ୍ତି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ମଇ ମାସ 18 ତାରିଖ ପରେ ଆପଣଙ୍କର କାମ କାର୍ଯ୍ୟରେ ଲାଗି ରହିଥିବା ସବୁ ସମସ୍ୟା ଦୂର ହେବାକୁ ଯାଉଅଛି ଏବଂ 18 ମଇ 2025 ପରେ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। କାହିଁକି ନା ମଇ ମାସ 18 ତାରିଖକୁ କେତୁ ପରିବର୍ତ୍ତନ କରି ଆପଣଙ୍କର ଦଶମ ଘରରୁ ବାହାରି ଯିବେ। ଏହି କାରଣରୁ ଆପଣଙ୍କର କାମ କାର୍ଯ୍ୟରେ ବର୍ଷ ବର୍ଷ ଧରି ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହେବାକୁ ଯାଉଅଛି 18 ତାରିଖ ପରେ ଏବଂ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଆପଣମାନେ ଅଧିକାରୁ ଅଧିକା ଟେନସନ୍ ଏବଂ ଚିନ୍ତାରେ ରହୁଥିଲେ, 18 ମଇ ପରେ ଆପଣଙ୍କର ଟେନସନ୍ ଏବଂ ଚିନ୍ତା ମଧ୍ୟ ଦୂର ହେବାକୁ ଯାଉଅଛି ଏବଂ ଆପଣଙ୍କର କାମ କାର୍ଯ୍ୟ ବହୁତ ଭଲ ଚାଲିବା ସହିତ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମଧ୍ୟ ମିଳିବାକୁ ଯାଉଅଛି। କିନ୍ତୁ ଧନୁରାଶିର ବ୍ୟକ୍ତିମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ କେତୁ ଆପଣଙ୍କର ଦଶମ ଘରେ ବିରାଜମାନ ରହିବା ଯୋଗୁଁ ମଇ ମାସ 1 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ କାମ କାର୍ଯ୍ୟ କରିବାକୁ ମନ ଲାଗିବ ନାହିଁ ଏବଂ ଦିନେ ଦିନେ ଆପଣମାନେ ଟିକେ ଲେଜିନେସ୍ ଏବଂ ଅଳସୁଆମି ମଧ୍ୟ ରହିପାରନ୍ତି। କାହିଁକି ନା ଆପଣଙ୍କର ଦଶମ ଘରେ କେତୁ ବିରାଜମାନ ରହିବା ଯୋଗୁଁ ଆପଣମାନେ ଦିନେ ଦିନେ ବହୁତ କନଫ୍ୟୁଜରେ ରହିପାରନ୍ତି ଏବଂ 1 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଦିନେ ଦିନେ ଆପଣମାନେ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଟିକେ ଟେନସନରେ ମଧ୍ୟ ରହିପାରନ୍ତି। ଏହି କାରଣରୁ ଧନୁରାଶିର ବ୍ୟକ୍ତିମାନେ 1 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କାମ କାର୍ଯ୍ୟକୁ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ 15 ମଇକୁ ଯେବେ ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ, ଚାକିରି ଅପେକ୍ଷାରେ ରହିଥିବା ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି ଏବଂ ଆପଣଙ୍କର କ୍ୟାରିୟରରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି।
ଆପଣଙ୍କର ବେପାର ବିଜନେସର କଥା କହିବାକୁ ଗଲେ ଶନିଦେବ, ଶୁକ୍ରଦେବ ଏବଂ ବୁଧଦେବ ଆପଣଙ୍କର ଚତୁର୍ଥ ଘରେ କେନ୍ଦ୍ରରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ବେପାର ବିଜନେସକୁ ନେଇ ଆପଣମାନେ କିଛି ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି। ବୁଧଦେବ ଏବଂ ଶୁକ୍ରଦେବଙ୍କର ସ୍ଥିତି ଅନୁସାରେ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ଚାଲିବ। ଏହି କାରଣରୁ ଆପଣଙ୍କର ବେପାର ବିଜନେସରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଅଛି। କିନ୍ତୁ ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଆପଣଙ୍କର ରାଶିର ସ୍ୱାମୀ ବୃହସ୍ପତି ହେବା ଯୋଗୁଁ ଆପଣଙ୍କ ପାଇଁ ପ୍ରତିକାର ହେଲା ପ୍ରତ୍ୟେକ ଦିନ ବୃହସ୍ପତିଙ୍କର ବୀଜ ମନ୍ତ୍ର 108 ଥର ନିହାତି ଜପ କରନ୍ତୁ। ଓମ୍ ଗ୍ରାମ ଗ୍ରୀମ୍ ଗ୍ରମ୍ ସ ଗୁର୍ଭେ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।